ଓଡ଼ିଆ ସ୍କୁଲ। ପିଲେ, ଏବେ ଆମେ ଦେଖିବା ମେନ୍ସୁରେସନ ବା ପରିମିତିର ଆୟତକ୍ଷେତ୍ରର ଫର୍ମୁଲା ଗୁଡ଼ିକ କଣ ହେଲା, ତା ସହିତ ଉଦାହରଣ ସହିତ ଦେଖିବା। ପୂର୍ବ କ୍ଲାସରେ ମୁଁ ବର୍ଗକ୍ଷେତ୍ର, ତାର କ୍ଷେତ୍ରଫଳ, ପରିସୀମା, କର୍ଣ୍ଣ, ବାହୁ କେମିତି ବାହାରୁଛି ବୁଝେଇଥିଲି। ଯୋଉମାନେ ଦେଖିନ ସେ ତାକୁ ଦେଖିଦିଅ। ଏବେ ଦେଖିବା ଆୟତକ୍ଷେତ୍ର ହେଲା। ଆୟତକ୍ଷେତ୍ର ଆମର କାହାକୁ କୁହନ୍ତି? ଫାଷ୍ଟ ଦେଖିବା ଆୟତକ୍ଷେତ୍ର କାହାକୁ କୁହନ୍ତି ନା, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ, ତାହାକୁ ଆୟତକ୍ଷେତ୍ର କୁହାଯାଏ। କଣ ଦେଖିବା, ଯେଉଁ ଚତୁର୍ଭୁଜ ମାନେ ଚତୁର୍ଭୁଜ ମାନେ କଣ? ଯାହାର ଚାରୋଟି ବାହୁ ଥିବ, ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହନ୍ତି। ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେଲା। ବିପରୀତ ବାହୁ ମନେକର କଣ, ଏଟା ହେଲା ଆମର ଏ ବି ସି ଡି ହେଲା। ତ ଏଠି କଣ ହେଲା, ଏ ବି ର ବିପରୀତ ବାହୁ କଣ? ଏ ବି ର ବିପରୀତ ବାହୁ କୋଉଟା? ସି ଡି। ତାମାନେ ଏଇ ବିପରୀତ ବାହୁ ଦିଟା ସମାନ ହେଇଥିବ, ଏ ବି ଯେତିକି ସି ଡି ସେତିକି ହେଇଥିବ ହେଲା। ସେମିତି ଏ ଡି ର ବିପରୀତ ବାହୁ କଣ? ଏ ଡି ର ବିପରୀତ ବାହୁ ହଉଛି କଣ? B C. ତାମାନେ ଏ ଡି ଯେତିକି ହେଇଥିବ ବି ସି ସେତିକି ହେଇଥିବ ହେଲା। ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ। ପ୍ରତ୍ୟେକ କୋଣ ମାନେ ସବୁ, ଏଇଟା ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ତାମାନେ ସବୁ କୋଣ ଆମର ସମକୋଣ ବା ସମାନ ଥିବ ହେଲା। ଏଟାକୁ ଆୟତକ୍ଷେତ୍ର କୁହନ୍ତି। ତାହେଲେ କ୍ଷେତ୍ରଫଳ ଦେଖିବା କଣ? ମୁଁ କହିଛି କ୍ଷେତ୍ରଫଳ କାହାକୁ କୁହନ୍ତି ନା, କ୍ଷେତ୍ରଫଳ ମାନେ କଣ? ଟୋଟାଲ ଏଇ ଭିତରଟା, ସେ ଆବଦ୍ଧ କ୍ଷେତ୍ର, ଚାରିଟା ବାହୁ ଦ୍ଵାରା ଯେତିକି ଆବଦ୍ଧ କ୍ଷେତ୍ର ତାକୁ କ୍ଷେତ୍ରଫଳ କୁହନ୍ତି। ତ କ୍ଷେତ୍ରଫଳ ତାହେଲେ କଣ ହବ ଆମର? ଏଟା କଣ ଆମର ଆୟତ କ୍ଷେତ୍ରର ଯୋଉଟା ଲମ୍ବ ଥାଏ, ଲମ୍ବା ଥାଏ, ତାକୁ ଲମ୍ବ ବା ଆଉ କଣ କୁହନ୍ତି? ଦୈର୍ଘ୍ୟ ବୋଲି କହନ୍ତି ହେଲା। ଯୋଉଟା ଓସାର ପଟ ହେଲା, ଓସାର ପଟ ଯୋଉଟା ଆମର ଓସାର ଥାଏ ତାକୁ ଆମର କଣ କୁହନ୍ତି? ଓସାର ପଟକୁ କଣ କୁହନ୍ତି? ପ୍ରସ୍ଥ ବୋଲି କୁହନ୍ତି ହେଲା। ଏବେ ଦେଖିବା କ୍ଷେତ୍ରଫଳଟା କଣ। ଏବେ ଜାଣିଲେ ଓସାରକୁ ପ୍ରସ୍ଥ କୁହନ୍ତି। କ୍ଷେତ୍ରଫଳ ମାନେ ଏଇଟା ଦୈର୍ଘ୍ୟ ଗୁଣନ, ଏଇଟା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା ହଉଛି ଆମର କଣ? ଟୋଟାଲ କେତେ ଅଛି ଆମର, ଏଇଟା କ୍ଷେତ୍ରଫଳ କହିବା ହେଲା। ତାହେଲେ କ୍ଷେତ୍ରଫଳର ଫର୍ମୁଲା କଣ ହେଲା? ଦୈର୍ଘ୍ୟ ଗୁଣନ ହେଲା। ତ ପରିସୀମା ଦେଖିବା। ପରିସୀମା କଣ ନା, ପରିସୀମା ଦେଖ, ପରିସୀମା ମାନେ କେତେ ସୀମା ଭିତରେ ସେ ଅଛି, କେତେ ସୀମା ଭିତରେ ଅଛି ସେ। ଏ ରୁ ଷ୍ଟାର୍ଟ ହେଲା, ଆମେ ଏପଟୁ ଏ ରୁ ଷ୍ଟାର୍ଟ କଲେ ବି, ବି ରୁ ସି, ସି ରୁ ଡି, ଡି ରୁ ପୁଣି ଏ କୁ ଆସିଲା। ତ ଏଇ ଟୋଟାଲ ଆସିବାକୁ ଆମେ କଣ କରିବା? ପରିସୀମା ମାନେ ସବୁ ମିଶିବ, A B plus B C plus C D plus A D. ତ ଦେଖ ଏଠି କଣ, ଏ ପ୍ରସ୍ଥ ଦିଟା ସମାନ, ଇଏ ଯେତିକି ସେ ସେତିକି, ଦୈର୍ଘ୍ୟ ଦିଟା ସମାନ। ତାମାନେ ଆମର କଣ ମିଶିଲା? ଦିଟା ପ୍ରସ୍ଥ ଆଉ ଦିଟା ଦୈର୍ଘ୍ୟ ମିଶିଲା ହେଲା। ତ ଏଇ ଦୁଇ କମନ ହେଇଗଲେ ଆମର କଣ ହଉଛି? ଦୁଇ ବାହାରକୁ ନେଇଗଲେ ତାହେଲେ ଟୁ ଗୁଣ ଟୁ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା। ଏଇଟା ହଉଛି ଆମର କଣ? ପରିସୀମା। ତାହେଲେ କର୍ଣ୍ଣ କଣ ହବ? ଦେଖ କର୍ଣ୍ଣଟା ମୁଁ କହିଛି, କର୍ଣ୍ଣ ମାନେ କଣ ନା ଯେକୌଣସି ବିପରୀତ ଦିଟା କୌଣିକ ବିନ୍ଦୁକୁ ବା କୋଣକୁ ଯୋଗ କରୁଥିବା ରେଖାକୁ କର୍ଣ୍ଣ କୁହନ୍ତି ହେଲା। ତ ଏଠି କଣ ହବ? ଆର କର୍ଣ୍ଣ ଏପଟେ ଦିଟା କର୍ଣ୍ଣ ହବ, କାରଣ ଚାରୋଟି କୌଣିକ ବିନ୍ଦୁ ମାନେ ଦିଟା କର୍ଣ୍ଣ। ତ ଏଇ କର୍ଣ୍ଣଟା କେମିତି ବାହାରିବ? ଦେଖ ମୁଁ ଏଠି ଗୋଟେ କରୁଛି। ତ ଏଟାକୁ କର୍ଣ୍ଣଟା ମୋର ଟିକେ ସାଇଜ ହେଲାନି, ଏଟା ହଉଛି କର୍ଣ୍ଣ ହେଲା। କର୍ଣ୍ଣ ମାନେ ଦେଖ ଏ ବି ସି। ତ ଏଇଟାରେ ଏଇ ତ୍ରିଭୁଜରେ ଆମେ ଜାଣିଛେ ଆମର ପାଇଥାଗୋରାସ ଥିଓରମ ଆମେ ଟ୍ରିଗୋନୋମେଟ୍ରି ପଢିଛେ। ପିଲାମାନେ ଯୋଉମାନେ ଟ୍ରିଗୋନୋମେଟ୍ରି ଫର୍ମୁଲା ଗୁଡିକ ଦେଖିନ ସେମାନେ I button click କରି ଟ୍ରିଗୋନୋମେଟ୍ରି ଫର୍ମୁଲା ଗୁଡିକ ଦେଖିନିଅ, ବୁଝିପାରିବ, ସବୁ ଭଲସେ ବୁଝେଇଛି। ତମର ସବୁ କ୍ଲାସ ପାଇଁ ଦରକାର ଏଇ ପରିମିତିର ଫର୍ମୁଲା ଗୁଡା। ଆମେ ଏବେ ଯୋଉଟା ପଢୁଛେ ଏଟା ହଉଛି ଆମର ବେସିକ ଫର୍ମୁଲା ଗୁଡିକ, ମାନେ ସବୁ କ୍ଲାସ ପାଇଁ ସବୁ ଶ୍ରେଣୀର ପିଲାଙ୍କ ପାଇଁ ଏଟା ଆମର ନିହାତି ଦରକାର ହେଲା। ଏଟା ବୁଝିଲେ ହିଁ ଆମେ ସବୁ କରିପାରିବା। ଆଉ ଫର୍ମୁଲା ଗୁଡିକ ଆମର ଆୟତ କ୍ଷେତ୍ର, ବର୍ଗକ୍ଷେତ୍ର, ଏଇଟା ତ କେବେ ବି ଚେଞ୍ଜ ହବନି, ସେଇଟା ହିଁ ରହିବ ହେଲା। ଦେଖ ଏଟା ହଉଛି ଆମର କଣ? ସମକୋଣୀ ତ୍ରିଭୁଜ। ଆର ସବୁ କୋଣ, ପ୍ରତ୍ୟେକ କୋଣ କଣ ଥିଲା ଆୟତକ୍ଷେତ୍ରର? ସମକୋଣ ଥିଲା। ତାମାନେ ଏଇଟାକୁ ମୁଁ ଯଦି ଗୋଟେ ତ୍ରିଭୁଜ ନେବି ତାହେଲେ ଏଇଟା କଣ? ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଏଟା ହଉଛି କଣ? ପି, ଏଟା ବି, ଏଟା ଏଚ। ତାହେଲେ ଏଚ ଆମର କେମିତି ବାହାରୁଥିଲା? H equal to P square plus B square ର ରୁଟ ଓଭର। ତ ଏଠି ଆମର ସେଇଟା ହେଲା। ତ କର୍ଣ୍ଣର ଫର୍ମୁଲା କଣ ନା ଦୈର୍ଘ୍ୟର ସ୍କୋୟାର ପ୍ଲସ ପ୍ରସ୍ଥର ସ୍କୋୟାର ର ରୁଟ ଓଭର ହେଲା, ବର୍ଗମୂଳ। ବୁଝିପାରିଲ? ତ ଏଇ ତିନିଟା ଫର୍ମୁଲା ଆମର ଆୟତକ୍ଷେତ୍ର ଦରକାର ହୁଏ। ଏହାକୁ ନେଇକିରି ଆମେ କୋଶ୍ଚିନ୍ କରିବା। କିଛିଟା କୋଶ୍ଚିନ୍ କଲେ ତମେ ବୁଝିପାରିବ। କେତେ ପ୍ରକାରର କୋଶ୍ଚିନ୍ ହେଇପାରିବ। ମୁଁ କିନ୍ତୁ ସେମିତି ଦିଟା ଖଣ୍ଡେ ନେଇଛି। ଏଇ ଫର୍ମୁଲାଟା ବୁଝିଲ ଯୋଉ, ସେଇଟା ମନେ ସହଜରେ ମନେ ରଖିବ ବୋଲି ମୁଁ ଗୋଟେ ଦିଟା ଏକ୍ଜାମ୍ପଲ ନେଇଛି। କଣ ଦେଖିବା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କେତେ? 15 ଓ 12 ସେଣ୍ଟିମିଟର।
ତାମାନେ ମୁଁ ଗୋଟେ ଏଇଠି ଆୟତକ୍ଷେତ୍ର କରୁଛି, ଦେଖ ଏଇଟା ହଉଛି କେତେ? 15। କେତେ ଫାଷ୍ଟ ଦେଇଛି କଣ? ଦୈର୍ଘ୍ୟ। ଏଇଟାକୁ ଦେଖିବ ପିଲାମାନେ, ତମର କୋଶ୍ଚିନରେ ବେଳେ ବେଳେ ଓଲଟେଇକି ଦେଇଥାଏ, ହେଲା। ଦୈର୍ଘ୍ୟ ଦେଇଥିବ ଯଥାକ୍ରମେ, ଏଇଠି ତ ଆମର ଦେଇଛି, ତମେ ଦୈର୍ଘ୍ୟ ପ୍ରସ୍ଥ ଦେଇଛି ବଡ ସାନ, ଓଭିୟସଲି ଆମର ବଡଟା ହିଁ ଆମର କଣ ହବ? ଲମ୍ବ ବା ଦୈର୍ଘ୍ୟ ହବ, ଛୋଟଟା ପ୍ରସ୍ଥ ହବ। ପିଲାମାନେ ଏଟାକୁ ଦେଖିବ, ଆଗ କଣ ଦେଇଛି? ଦୈର୍ଘ୍ୟ। ତାମାନେ ଆଗ ଦେଇଛି 15ଟା ହଉଛି ଆମର କଣ? ଦୈର୍ଘ୍ୟ। ପ୍ରସ୍ଥ ହଉଛି କେତେ? 12। ତାମାନେ ଏଠି କଣ ହବ ଫର୍ମୁଲା? କ୍ଷେତ୍ରଫଳ ହେଲା। କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କେତେ ହବ? 15 ଗୁଣନ 12। ତ 15ରେ 12 ଗୁଣିଲେ କେତେ? 180। ତ କ୍ଷେତ୍ରଫଳ ମାନେ ଆମର ସବୁବେଳେ ବର୍ଗ ସେଣ୍ଟିମିଟର ଲେଖା ହବ, ହେଲା, ବର୍ଗ ସେଣ୍ଟିମିଟର ହେଲା। ପରିସୀମାଟା କଣ ହବ ଦେଖିବା। ପରିସୀମାର ଫର୍ମୁଲା ଅନୁସାରେ ସେଇ ଫର୍ମୁଲା ଯୋଉ ଆମେ ପଢିଲେ ସେଇ ଫର୍ମୁଲା ପୁଟ୍ କରିକି ଆମେ କଣ କରିବା, ହେଲା। ପରିସୀମା କଣ? 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥ। ତାହେଲେ 2 ରହିଲା, ବ୍ରାକେଟରେ ଆମେ କଣ ନେବା? ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ କେତେ? 15 ଯୁକ୍ତ 12। ତ ଏଠି 15 ଯୁକ୍ତ 12 କେତେ? 27। ତାହେଲେ 2ରେ ଗୁଣନ, ବ୍ରାକେଟ ବା ବନ୍ଧନୀ ମାନେ କଣ? ଗୁଣନ। 2ରେ ମୁଁ ଏଠି ତମକୁ ବୁଝିବା ପାଇଁ ମୁଁ ଲେଖିଦଉଛି 2 ଗୁଣନ 27। 2 ଗୁଣନ 27 କେତେ? 54। 54। ଏଇଟା ହବ କଣ? ପରିସୀମାଟା ଆମର ସବୁବେଳେ କଣ ସେଇ ଏକକ ରୁହେ, ମାନେ ସେଣ୍ଟିମିଟର, ହେଲା। ତ ଏଠି ପରିସୀମା କେତେ ହେଲା? ପରିସୀମା ହେଲା 54 ସେଣ୍ଟିମିଟର। କ୍ଷେତ୍ରଫଳ କେତେ ହେଲା? 180 ବର୍ଗ ସେଣ୍ଟିମିଟର ହେଲା। ଆୟତ କ୍ଷେତ୍ରର ଆଉ ଗୋଟେ ଦେଖିଦବା। ଏବେ ଆଉ ଗୋଟେ ଉଦାହରଣ ଦେଖିବା ପିଲେ। କଣ ଦେଇଛି? ଗୋଟେ ଆୟତ କ୍ଷେତ୍ରର ପରିସୀମା ଏଟା ହଉଛି 48 ନାହିଁ, ଏଟା ହଉଛି 28, ହେଲା। 28 ସେଣ୍ଟିମିଟର ହେଲେ ଦୈର୍ଘ୍ୟ 28 ସେଣ୍ଟିମିଟର, ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଫାଷ୍ଟ ଆମର ଦେଇଛି ପରିସୀମା। ଆମେ କଣ ଲେଖିବା? ପରିସୀମାର ଆମେ ଏବେ ଯୋଉ ଫର୍ମୁଲା ପଢିଲେ ସେଇ ଫର୍ମୁଲାର ମୁଁ ବାହାର କରୁଛି। ପରିସୀମା ଦେଇଛି କେତେ? ଆମ ପରିସୀମା ଫର୍ମୁଲା କଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଠି କଣ ଦେଇଛି? ପରିସୀମା ଦେଇଛି କେତେ? 28। 2 ଗୁଣନ, ଗୁଣନ ମାନେ ବନ୍ଧନୀରେ ଗୁଣନ ହେଲା କେତେ? ଦୈର୍ଘ୍ୟ ଜାଗାରେ 8, ପ୍ରସ୍ଥ ଜାଗାରେ ମୁଁ ଖାଲି ପ୍ରସ୍ଥ ହିଁ ଲେଖୁଛି, ହେଲା। ତ ଏଠି କେତେ ହେଲା ଦେଖ, ସବୁବେଳେ ଦେଖିବ ଯୋଉଟା ଆମର ବାହାର କରିବାର ଥିବ ତାକୁ ଆମେ ଲେଫ୍ଟ ସାଇଡରେ ରଖିବା। ଯେମିତି x equal to y, y equal to x, ସେମିତି ଆମେ କଣ କରିବା? 2 ଗୁଣନ, ତମେ ବୁଝିବା ପାଇଁ ମୁଁ ଏଟାକୁ ଲେଖୁଛି ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ, ଏବେ ତମେ ମାନେ ମୁହଁରେ ବି କରିପାରିବ ଜଲ୍ଦି। ଛୋଟ ପିଲାମାନେ ଯୋଉମାନେ ଦେଖିବେ ସେମାନେ ବୁଝିପାରିବେନି, ମୁଁ ସେଥିପାଇଁ ଲେଖିକି ବୁଝଉଛି, ହେଲା। ତ 2 ଗୁଣନ 8 ପ୍ଲସ୍ ପ୍ରସ୍ଥ ଇକ୍ୱାଲ ଟୁ କେତେ? 28। ଏଠି କେତେ ହବ? ଦୁଇଟା ଏଠି କଣ ହେଇଛି? ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ତାମାନେ 8 ପ୍ଲସ୍ ପ୍ରସ୍ଥ ଏଠି କେତେ ହଉଛି? ଇକ୍ୱାଲ ଟୁ କେତେ ହଉଛି? 28। ବା ଏଠି ଦୁଇଟା କଣ ହେଇଛି? ଏଠି ହରଣ ହେଇକି, ସରି ଗୁଣନ ହେଇକି ଅଛି, ଏପଟକୁ ଆସିଲା ହରଣ ହେଇଗଲା। କେତେ ହେଲା? 28ରେ 2 ହରିଲେ 14। ତାହେଲେ ଏଠି ଖାଲି ପ୍ରସ୍ଥ କେତେ ହବ ଆମେ କେମିତି ଜାଣିବା? 8ଟା କଣ ଅଛି ଏଥିରେ ମିଶିକି ଅଛି, ଏପଟକୁ ଆସିଲେ କଣ ହବ? ଫେଡ଼ାଣ ହେଇଯିବ। ତ ଇକ୍ୱାଲ ଟୁ ପରକୁ ଆସିଲେ କଣ ହବ? 14 ଫେଡ଼ାଣ 8 କେତେ ହେଲା? 6। ତାମାନେ ଆମର କେତେ ପାଇଲେ ଏଠି? ପ୍ରସ୍ଥ ପାଇଲେ 6, ହେଲା। ପ୍ରସ୍ଥ ହଉଛି କେତେ? 6 ସେଣ୍ଟିମିଟର। ଦୈର୍ଘ୍ୟ ହଉଛି କେତେ? 8 ସେଣ୍ଟିମିଟର, ହେଲା। ତାହେଲେ କ୍ଷେତ୍ରଫଳ କଣ? କ୍ଷେତ୍ରଫଳ ପିଲାମାନେ ସୂତ୍ର କଣ ଆମେ ଏବେ ପଢିଲେ? କ୍ଷେତ୍ରଫଳ ହଉଛି କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 6 8 ଗୁଣନ 6, 8 6 କେତେ? 48। 48 ବର୍ଗ ସେଣ୍ଟିମିଟର ହେଲା। ବୁଝିପାରିଲେ ପିଲାମାନେ? ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.